ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ହନୁମାନ ସବୁ କାର୍ଯ୍ୟ କଲେ ରାମ ନାମ ଗାଇ ଗାଇ, କିନ୍ତୁ ରାମ ଯେତେବେଳେ ପ୍ରଶଂସା କଲେ, ହନୁମାନ ନିଜର ସମସ୍ତ ଶ୍ରେୟ ପ୍ରଭୁଙ୍କ ପାଦ ତଳେ ଅଜାଡ଼ି ଦେଲେ। କହିଲେ, ପ୍ରଭୁ, ମୁଁ ନିମିତ୍ତ ମାତ୍ର, ସବୁ ଆପଣଙ୍କ ପାଇଁ। ଏଥିରୁ ଗୋଟେ ଶିକ୍ଷା ଆମକୁ ମିଳିଲା, ବାପା କଷ୍ଟ କରୁ, ପରିଶ୍ରମ କରୁ, ନିଜ ପୁଅକୁ ଧନ ଖର୍ଚ୍ଚ କରି, ନିଜର ସମୟ ଖର୍ଚ୍ଚ କରି ପୁଅ ପଛରେ ବହୁତ ଲାଗି ଲାଗି ପୁଅକୁ ପାଠ ପଢ଼ାଏ। କିନ୍ତୁ ପୁଅ ଯେତେବେଳେ ପାଠ ପଢ଼ିକି ମଣିଷ ହେଇଯାଏ, ସେ ସେତେବେଳେ ପୁଅ କହେ, ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଏଡ଼େ ବଡ଼ ଚାକିରିଟେ କଲି ନା। କେବେ ତା ପାଟିରୁ ବାହାରି ନଥିବ। ସବୁ ପୁଅ ନୁହେଁ ଆଜ୍ଞା, କିଛି ପୁଅ ଅଛନ୍ତି ଯେଉଁମାନେ କି ଠିକ କଥା ହିଁ କହିଥାନ୍ତି, ଆଉ କିଛି କହନ୍ତି ଭଗବାନଙ୍କର ଦୟା ଥିଲା ବୋଲି ଏତିକି, କିନ୍ତୁ କହିବେନି ମୋ ବାପା ମା ମୋତେ ପାଠ ପଢ଼େଇ ଏତିକି ବାଟ ଆଣିଛନ୍ତି, ସବୁ ଶ୍ରେୟ ମୋ ବାପାଙ୍କର, ମୋ ମାର। ଏଇଟା ପାଟିରୁ ଯଦି ବାହାରି ପଡ଼ନ୍ତା ନା, ବାପା ମା ଖୁସି ହୁଅନ୍ତେ। ଖାଲି ବାପା ମା ନୁହଁ, ବାପା ମାଙ୍କ ଆନନ୍ଦ ସାଙ୍ଗରେ 33 କୋଟି ଦେବତା ମଧ୍ୟ ଆନନ୍ଦ ହେଇକି ଆଶୀର୍ବାଦ ଦିଅନ୍ତେ। କିନ୍ତୁ ନା, କିଛି ପୁଅ ଅଛନ୍ତି ସେମିତି କରନ୍ତିନି ଆଜ୍ଞା। ବିବାହ ପରେ ପରେ ସେମାନେ କହନ୍ତି, ମୋର ଯେତିକି ଉନ୍ନତି ହେଇଛି ନା, ସବୁ ମୋ ସ୍ତ୍ରୀ ପାଇଁ। ବହୁତ ଲୋକଙ୍କ ମୁହଁରୁ ମୁଁ ଶୁଣିଛି ଆଜ୍ଞା, ମୋର ଯେତେ ଉନ୍ନତି ହେଇଛି ସମସ୍ତେ। ଠିକ ଆଜ୍ଞା, ସ୍ତ୍ରୀ ପାଇଁ ଉନ୍ନତି ହଉ, ଆମେ ମନା କରୁନାହାନ୍ତି, କିନ୍ତୁ ବାପା ମାଙ୍କୁ ତ ପଛ କରନ୍ତୁନି, ବାପା ମାଙ୍କୁ ତ ପର କରନ୍ତୁନି। ବାପା ମାଙ୍କର କିଛି ଅବଦାନ ଅଛି ନା ନାହିଁ? ହନୁମାନ ସମସ୍ତ ଶ୍ରେୟ ରାମଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ। ହେ ବାପା ମା ମାନେ, ନିଜର ଯେକୌଣସି ସଫଳତା ହଉ, ବାସ୍ତବରେ ଏ ସଫଳତାର ଶ୍ରେୟ ଈଶ୍ୱରଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତୁ, ନଚେତ ନିଜର ବାପା ମାର ପାଦ ତଳେ ଅଜାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କର ଯୋଉ ଶ୍ରେଷ୍ଠତା, ଏଇଟା ସବୁଦିନ ବଜେଇ ରହିବ, କେବେ ହାରିବେନି ଆପଣ। ମନେ ରଖିଲେ ମଙ୍ଗଳ ହବ।